ଜୟ ଜଗନ୍ନାଥ ସାଙ୍ଗମାନେ। OSSSC CGL prelims exam 23 June 2024ରେ ଆସିଥିବା 40ଟି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। କେଉଁ ଟାଇପର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ ଏକ୍ଜାମରେ ପଚାରୁଛି, ଆପଣମାନେ ଜାଣିପାରିବେ, ଯାହାଦ୍ୱାରା ଆଗାମୀ OSSSC CGL exam କିମ୍ବା ଓଡ଼ିଶାର ଯେକୌଣସି ଏକ୍ଜାମ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ ରହିବ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1, where is India's largest facility for weightlifting coming up? ଭାର ଉତ୍ତୋଳନ ପାଇଁ ଭାରତର ସର୍ବବୃହତ ସୁବିଧା କେଉଁଠାରେ ନିର୍ମାଣ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ଠାରେ। ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ଠାରେ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ୱେଟଲିଫ୍ଟିଂ ଫେସିଲିଟି, ଯାହାକି ଗଞ୍ଜାମ ୱେଟ ଲିଫ୍ଟିଂ ଏକାଡେମୀ ପ୍ରତିଷ୍ଠା କରାଯାଇଛି, ଯାହାକି ଅଫିସିଆଲି ଇନାଗୁରେସନ କେବେ କରାଯାଇଥିଲା? 28 ଫେବୃଆରୀ 2024ରେ। Question number 2, who won the Best Actors Award at Cannes Film Festival 2024 for acting in the film The Shameless Royal Section? The Shameless Royal Section ଚଳଚ୍ଚିତ୍ରରେ ଅଭିନୟ ପାଇଁ କିଏ କାନିସ୍ ଚଳଚ୍ଚିତ୍ର ମହୋତ୍ସବ 2024ରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଜିତିଥିଲେ? ଏହାର କରେକ୍ଟ ଆନ୍ସର ହେବ option B, Anasuya Sengupta. Question number 3, Naomi Osaka, famous tennis player, returned to WTA Tour after a break in January 2024. Why did she take the break? Naomi Osaka, ଯିଏକି ଜଣେ ପ୍ରସିଦ୍ଧ ଟେନିସ୍ ଖେଳାଳି ଅଟନ୍ତି, ସେ ଜାନୁଆରୀ 2024ର ଗୋଟେ ବିରତି ପରେ ବା ବ୍ରେକ୍ ପରେ WTA ଟୁରକୁ ଫେରିଥିଲେ। ସେ କାହିଁକି ବିରତି ନେଇଥିଲେ? ଯେହେତୁ ସେ ମାନସିକ ଭାବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେଣୁ ସେ କଣ କରିଥିଲେ? WTA ଟୁରକୁ ଜାନୁଆରୀ 2024ର ଏକ ବିରତି ପରେ ସେ ଫେରିଥିଲେ। ତେଣୁ ଏହାର କରେକ୍ଟ ଆନ୍ସର ହବ କଣ? Option B, mental health issues. Question number 4, Amin Sayani dead in February 2024. In which field did he earn his fame? 2024 ମସିହା ଫେବୃଆରୀ ମାସରେ ଅମିନ ସାୟାନୀଙ୍କ ଦେହାନ୍ତ ହୋଇଥିଲା। କେଉଁ କ୍ଷେତ୍ରରେ ସେ ପ୍ରସିଦ୍ଧି ଅର୍ଜନ କରିଥିଲେ? ସେ ଜଣେ ରେଡିଓ ଆନାଉନ୍ସମେଣ୍ଟ ଥିଲେ। Question number 5, Manohar Joshi dead in February 2024. For which period was he Speaker of the Lok Sabha? Manohar Joshi, ଯିଏକି ଫେବୃଆରୀ 2024 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା, କେଉଁ ସମୟ ପାଇଁ ସେ ଲୋକସଭାର ବାଚସ୍ପତି ଥିଲେ? ତାଙ୍କର କାର୍ଯ୍ୟକାଳ ବାଚସ୍ପତି ହିସାବରେ କେବେ ଥିଲା? 2002ରୁ 2004 ପର୍ଯ୍ୟନ୍ତ। ଅପସନ ଏ ହବ କରେକ୍ଟ ଆନ୍ସର। ଏବଂ ମନୋହର ଯୋଶୀ, ଯିଏକି ମହାରାଷ୍ଟ୍ରର ଚିଫ ମିନିଷ୍ଟର ଥିଲେ କେବେ? 1995ରୁ 1999 ପର୍ଯ୍ୟନ୍ତ ମନୋହର ଯୋଶୀ, ଯିଏକି ମହାରାଷ୍ଟ୍ରର ଚିଫ ମିନିଷ୍ଟର ଥିଲେ ଏବଂ ରାଜ୍ୟସଭାର ମେମ୍ବର ଥିଲେ କେବେଠାରୁ କେବେ ପର୍ଯ୍ୟନ୍ତ? 2006ଠୁ 2012 ପର୍ଯ୍ୟନ୍ତ। 2006ଠୁ 2012 ପର୍ଯ୍ୟନ୍ତ ଥିଲେ ରାଜ୍ୟସଭାର ମେମ୍ବର ଏବଂ ମହାରାଷ୍ଟ୍ରର ସିଏମ ଥିଲେ କେବେ? 1995ଠୁ 1999 ପର୍ଯ୍ୟନ୍ତ ଏବଂ ସ୍ପିକର ଥିଲେ ଲୋକସଭାର 2002ରୁ 2004 ପର୍ଯ୍ୟନ୍ତ। Question number 6, who is the Solicitor General of India? ଇଣ୍ଡିଆର ସଲିସିଟର ଜେନେରାଲ କିଏ ଥିଲେ? ସେ ହେଉଛନ୍ତି ତୁଷାର ମେହତା। ଏବଂ ତୁଷାର ମେହତା ହେଉଛନ୍ତି ଦ୍ୱିତୀୟ ବରିଷ୍ଠ ଆଇନ ଅଧିକାରୀ ବା ସେକେଣ୍ଡ ସିନିୟର ଲ ଅଫିସର, ଯିଏକି ସଲିସିଟର ଜେନେରାଲ ଅଫ ଇଣ୍ଡିଆ, ସେ ହେଉଛନ୍ତି କିଏ? ତୁଷାର ମେହତା। ବର୍ତ୍ତମାନ ମଧ୍ୟ ଇଣ୍ଡିଆର ସଲିସିଟର ଜେନେରାଲ କିଏ ଅଛନ୍ତି? ତୁଷାର ମେହତା ହିଁ ଅଛନ୍ତି। Question number 7, who is the current chairman of Security and Exchange Board of India? ଏଇ କ୍ୱେଶ୍ଚିନ୍ଟି OSSSC CGL prelims, ଯାହାକି 23 ଜୁନ 2024ରେ ହେଲ୍ଡ ହେଇଥିଲା, ସେଇ ସମୟରେ ଏ କ୍ୱେଶ୍ଚିନ୍ଟା ପଚାରିଥିଲା ଯେ SEBI ର କରେଣ୍ଟ ଚେୟାରମ୍ୟାନ କିଏ ଅଛନ୍ତି? ସେଇ ସମୟରେ କରେଣ୍ଟ ଚେୟାରମ୍ୟାନ କିଏ ଥିଲେ? ମାଧବୀ ପୁରୀ ବୁକ୍। ମନେ ରଖିଥିବେ, ମାଧବୀ ପୁରୀ ବୁକ୍, ଯିଏକି SEBI ର ଫାର୍ଷ୍ଟ ଓମେନ ଚିଫ ଥିଲେ ଏବଂ ୟାଙ୍କର କାର୍ଯ୍ୟକାଳ କେବେ ପର୍ଯ୍ୟନ୍ତ ଥିଲା? ଫେବୃଆରୀ 28 ଫେବୃଆରୀ 2025 ପର୍ଯ୍ୟନ୍ତ ଥିଲା। କଣ? ଏହି ମାଧବୀ ପୁରୀ ବୁକ୍, ଯିଏକି SEBI ର ଚେୟାରମ୍ୟାନ ଥିଲେ। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ଚେୟାରମ୍ୟାନ ଅଛନ୍ତି Security and Exchange Board of ଇଣ୍ଡିଆର, ସେ ହେଉଛନ୍ତି ତୁହିନ କାନ୍ତ ପାଣ୍ଡେ। ମନେ ରଖିଥିବେ, ତୁହିନ କାନ୍ତ ପାଣ୍ଡେ, ଯିଏକି ଆପଏଣ୍ଟମେଣ୍ଟ ହେଇଛନ୍ତି ନ୍ୟୁ ଚେୟାରମ୍ୟାନ ହିସାବରେ କେଉଁଠାର? Security and Exchange Board of ଇଣ୍ଡିଆର। ଏବଂ କେବେଠାରୁ? 1 ମାର୍ଚ୍ଚ 2025 ଠାରୁ। ବର୍ତ୍ତମାନ current chairman Security and Exchange Board of ଇଣ୍ଡିଆର କିଏ ଅଛନ୍ତି? ସେ ହେଉଛନ୍ତି ତୁହିନ କାନ୍ତ ପାଣ୍ଡେ। Question number 8. Who is the Chief of Army Staff in June 2024? June 2024ରେ army ଷ୍ଟାଫର chief କିଏ ଥିଲେ? ସେନା ମୁଖ୍ୟ କିଏ ଥିଲେ? ସେ ଥିଲେ କିଏ? ଜେନେରାଲ ମନୋଜ ପାଣ୍ଡେ। ଅପସନ ଏ ହବ କରେକ୍ଟ ଆନ୍ସର, ଜେନେରାଲ ମନୋଜ ପାଣ୍ଡେ, ଯିଏକି ଜୁନ 30 2024 ପର୍ଯ୍ୟନ୍ତ ଆର୍ମି ଷ୍ଟାଫର ଚିଫ ଥିଲେ। କିନ୍ତୁ ବର୍ତ୍ତମାନ ବା କରେଣ୍ଟ ଆର୍ମି ଷ୍ଟାଫର ଚିଫ ଅଛନ୍ତି କିଏ? ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ମନେ ରଖିଥିବେ, ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଯିଏକି ବର୍ତ୍ତମାନର ଆର୍ମି ଷ୍ଟାଫର ଚିଫ ଅଛନ୍ତି, ଯିଏକି ନ୍ୟୁଲି ଆପଏଣ୍ଟମେଣ୍ଟ ହେଇଛନ୍ତି। Question number 9. Who is the President of Pakistan? ପାକିସ୍ତାନର ରାଷ୍ଟ୍ରପତି କିଏ ଅଛନ୍ତି? ପାକିସ୍ତାନର ରାଷ୍ଟ୍ରପତି ଅଛନ୍ତି ଆସିଫ ଅଲି ଜରଦାରୀ, ଯିଏକି 14th ଏବଂ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି। ଇଏ ହେଉଛନ୍ତି 14ତମ ରାଷ୍ଟ୍ରପତି ପାକିସ୍ତାନର ଅଛନ୍ତି ଏବଂ ଇଏ ହେଉଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି। Question number 10. Palestinian Prime Minister declared his resignation in end February and laid down office on 31st March 2024. What is his name? Palestine ପ୍ରଧାନମନ୍ତ୍ରୀ ଫେବୃଆରୀ ଶେଷରେ ତାଙ୍କ ଇସ୍ତଫାଟାକୁ ଘୋଷଣା କରିଥିଲେ ଏବଂ 31 ମାର୍ଚ୍ଚ 2024ରେ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କ ନାମ କଣ? ତାଙ୍କ ନାମ ହେଉଛି ମହମ୍ମଦ ସତାଏ। ମହମ୍ମଦ ସତାଏ, ଯିଏକି ପାଲେଷ୍ଟାଇନର ପ୍ରାଇମ ମିନିଷ୍ଟର ଥିଲେ ଏବଂ ସେ ଫେବୃଆରୀ ଶେଷରେ ତାଙ୍କର ଇସ୍ତଫା ଘୋଷଣା କରିଥିଲେ ଏବଂ 31 ମାର୍ଚ୍ଚ 2024ରେ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କର ନାଁ ହେଉଛି ମହମ୍ମଦ ସିତାଏ। Question number 11. Who is the new Prime Minister of Singapore? ସିଙ୍ଗାପୁରର ନୂତନ ପ୍ରଧାନମନ୍ତ୍ରୀ ଭାବରେ କିଏ ଯୋଗଦାନ କରିଥିଲେ? ଏହାର କରେକ୍ଟ ଆନ୍ସର ହବ କଣ? Option A, Lawrence young. Lawrence young, ଯିଏକି ମେ 2024ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ସେ ଅଛନ୍ତି Lawrence Wong. Question number 12. Alice Munro died in May 2024. In which field did she earn her fame? Alice Munro May 2024ରେ ମୃତ୍ୟୁବରଣ କରିଥିଲେ। କେଉଁ କ୍ଷେତ୍ରରେ ସେ ପ୍ରସିଦ୍ଧି ଅର୍ଜନ କରିଥିଲେ? ସେ କେଉଁ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିଲେ? ଲିଟରେଚର କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଅର୍ଥାତ୍ ସେ ଥିଲେ ଜଣେ କାନାଡାର କ୍ଷୁଦ୍ର ଗଳ୍ପ ଲେଖକ, ଗୋଟେ ସର୍ଟ ରାଇଟର, ଷ୍ଟୋରି ରାଇଟର ଥିଲେ। କାନାଡିଆନ ସର୍ଟ ଷ୍ଟୋରି ରାଇଟର ଥିଲେ କିଏ? ଆଲିସ୍ ମୁନରୋ। ଏବଂ ସେ ନୋବେଲ ପ୍ରାଇଜ ମଧ୍ୟ ପାଇଥିଲେ ଲିଟରେଚର କ୍ଷେତ୍ରରେ। କେବେ? 2013ରେ। Question number 13. Director of All We Imagine as Light won the Grand Prix at Cannes Film Festival 2024. Who is the director of the film? All We Imagine as Light ର ନିର୍ଦ୍ଦେଶକ କାନ୍ ଚଳଚ୍ଚିତ୍ର ମହୋତ୍ସବ 2024ରେ ଗ୍ରାଣ୍ଡ ପ୍ରିକ୍ସ ଜିତିଥିଲେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ? ଏହି ଫିଲ୍ମର ଡାଇରେକ୍ଟର କିଏ ବୋଲି ସେ ପଚାରିଛନ୍ତି। ଏହାର କରେକ୍ଟ ଆନ୍ସର ହବ କଣ? ଅପସନ ବି, ପାୟଲ କପାଦିଆ। ପାୟଲ କପାଡିଆ, ଯିଏକି 77th Cannes Film Festival 2025ରେ ଯୋଉ ଚଳଚ୍ଚିତ୍ର ମହୋତ୍ସବଟି ହେଇଥିଲା, All We Imagine as Light ଫିଲ୍ମର ନିର୍ଦ୍ଦେଶକ ଥିଲେ କିଏ? ସେ ହେଉଛନ୍ତି ପାୟଲ କପାଡିଆ। Question number 14. New laws replacing IPC, CrPC and IEA will come into effect on? IPC, CrPC ଏବଂ IEA ର ସ୍ଥାନରେ କେଉଁ ନୂତନ ଆଇନ କାର୍ଯ୍ୟକାରୀ ହେବ? ଆକ୍ଚୁଆଲି ଏ କ୍ୱେଶ୍ଚିନ୍ଟି ଆସିଥିଲା OSSC CGL prelims 23 June 2024ରେ ପଚାରିଥିଲା ଏଇ କ୍ୱେଶ୍ଚିନ୍ଟି। ଯେହେତୁ ସେହି ସମୟରେ ନୂତନ ଆଇନ କାର୍ଯ୍ୟକାରୀ ହେଇନଥିଲା, ତେଣୁ ସେ ପଚାରିଥିଲା ଯେ ଆଇପିସି, ସିଆରପିସି ଏବଂ ଆଇଇଏ ର ସ୍ଥାନରେ କେଉଁ ନୂତନ ଆଇନ କାର୍ଯ୍ୟକାରୀ ହେବ। କିନ୍ତୁ ଏହା ଇଫେକ୍ଟ ହେଇଥିଲା କେବେଠାରୁ? ଏହି ନ୍ୟୁ ଲ ଜୁଲାଇ 1 2024ର ଇଫେକ୍ଟ ହେଇଥିଲା ଏବଂ ଭାରତୀୟ ଦଣ୍ଡ ସଂହିତା 1860 ବା ଆଇପିସି, ଇଣ୍ଡିଆନ ପେନାଲ କୋଡ 1860 ଯୋଉ ରହିଥିଲା, ତା ବଦଳରେ ହେଇଥିଲା କଣ? ନ୍ୟୁ ଲ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନ୍ୟାୟ ସଂହିତା। ଏବଂ ସେକେଣ୍ଡ ଯୋଉ ଥିଲା CrPC, Code of Criminal Procedure 1973 ଯୋଉ ରହିଥିଲା ଫୌଜଦାରୀ କାର୍ଯ୍ୟବିଧି ସଂହିତା 1973 ମସିହାର, ତାହା ଚେଞ୍ଜ ହେଇଥିଲା କ'ଣ? ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଯାହାକି ସିଆରପିସି ସ୍ଥାନରେ ନୂତନ ଆଇନ କାର୍ଯ୍ୟକାରୀ ହେଇଥିଲା। ଏବଂ ଥାର୍ଡ ଥିଲା କ'ଣ? ଇଣ୍ଡିଆନ ଏଭିଡେନ୍ସ ଆକ୍ଟ 1872, ଭାରତୀୟ ପ୍ରମାଣ ଅଧିନିୟମ 1872, ତାହା ରିପ୍ଲେସ୍ ହେଇଥିଲା କ'ଣ? ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏଇ ତିନୋଟି ଲ ରିପ୍ଲେସ୍ ହେଇଥିଲା କାହା ବଦଳରେ? ଆଇପିସି, ସିଆରପିସି ଏବଂ ଆଇଇଏ ବଦଳରେ। Question number 15. Result of votes counting in which election was set aside by Supreme Court in February 2024? କେଉଁ ନିର୍ବାଚନର ଭୋଟ ଗଣତିର ଫଳାଫଳ ଫେବୃଆରୀ 2024ରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ରଦ୍ଦ କରାଯାଇଥିଲା? ଜାନୁଆରୀ 30, 2024ରେ ଚଣ୍ଡିଗଡ଼ର ମେୟର ପାଇଁ ନିର୍ବାଚନ ଯୋଉ ହେଇଥିଲା, ସେହି ଚଣ୍ଡିଗଡ଼ ମେୟରର ଇଲେକ୍ସନର ଭୋଟ ଗଣତିର ଫଳାଫଳଟିକୁ ଫେବୃଆରୀ 2024ରେ ସୁପ୍ରିମକୋର୍ଟ ରଦ୍ଦ କରିଥିଲେ। ତେଣୁ କରେକ୍ଟ ଆନ୍ସର ହେବ election for mayor of Chandigarh. Question number 16. Cyclone Remal made landfall in end May. Which country was most affected by Remal? May ମାସ ଶେଷରେ ସାଇକ୍ଲୋନ ରିମାଲ ଯାହାକି ସ୍ଥଳଭାଗ ଛୁଇଁଥିଲା, କେଉଁ ଦେଶ ରିମାଲ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିଲା? ଯୋଉ ସାଇକ୍ଲୋନ ରିମାଲ ତା ଲ୍ୟାଣ୍ଡଫଲ କରିଥିଲା କେବେ? 26 ମେ 2024ରେ ଏବଂ ଏହାର ପବନର ବେଗ ଥିଲା 135 kilometer per hour। ଏବଂ ଏହା କେଉଁ ଦେଶକୁ ବହୁତ ପ୍ରଭାବିତ ହୋଇଥିଲା ଏହି ରିମାଲ ବାତ୍ୟା ଦ୍ୱାରା? ସେ ହେଉଛି ବାଂଲାଦେଶ କଣ୍ଟ୍ରି। ଅପସନ ଏ ହବ correct answer. Question number 17. How many MLAs are elected for Odisha Legislative Assembly? Odisha Legislative Assembly ବା ଓଡ଼ିଶା ବିଧାନସଭା ପାଇଁ କେତେ ଜଣ ବିଧାୟକ ନିର୍ବାଚିତ ହୁଅନ୍ତି? ମୋଟ 147 ଜଣ ବିଧାୟକ ନିର୍ବାଚିତ ହୁଅନ୍ତି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ବା ଓଡ଼ିଶା ବିଧାନସଭା ପାଇଁ। ଏବଂ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ହେଉଛି ଗୋଟେ ୟୁନିକାମେରାଲ ଷ୍ଟେଟ ଲେଜିସ୍ଲେଚର। ଏହା ଗୋଟେ ବାଇକାମେରାଲ ନୁହଁ, ଏହା ହେଉଛି ଗୋଟେ ୟୁନିକାମେରାଲ, ଅର୍ଥାତ୍ ଏକ କକ୍ଷ ବିଶିଷ୍ଟ ରାଜ୍ୟ ବିଧାନସଭା ହେଉଛି ଓଡ଼ିଶା ବିଧାନସଭା। ଅର୍ଥାତ୍ ଓଡ଼ିଶାର ଏକ କକ୍ଷ ବିଶିଷ୍ଟ ବିଧାନସଭା ରହିଛି ମାନେ ତାର ଅର୍ଥ କଣ? ଏଠାରେ କେବଳ ଗୋଟିଏ ହିଁ ସଦନ ରହିଛି, ତାହା ହେଉଛି କେବଳ ବିଧାନସଭା। ବିଧାନ ପରିଷଦ ଏଠାରେ ନାହିଁ ଓଡ଼ିଶାରେ। Question number 18. Who is the present Chief Minister of Goa? ଗୋଆର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସେ ହେଉଛନ୍ତି ପ୍ରମୋଦ ସାୱନ୍ତ। ମନେ ରଖିଥିବେ, ଅପସନ ଏ ପ୍ରମୋଦ ସାୱନ୍ତ, ଯିଏକି ମାର୍ଚ୍ଚ 2019ରୁ ଗୋଆର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ ମଧ୍ୟ କିଏ ଅଛନ୍ତି ଗୋଆର ମୁଖ୍ୟମନ୍ତ୍ରୀ? ସେ ହେଉଛନ୍ତି ପ୍ରମୋଦ ସାୱନ୍ତ। Question number 19. What is the name of Slovakia Prime Minister who was attacked in May 2024? ସ୍ଲୋଭାକିଆର ପ୍ରଧାନମନ୍ତ୍ରୀଙ୍କର ନାମ କଣ, ଯିଏ ମେ 2024ରେ ଆକ୍ରମଣର ଶିକାର ହେଇଥିଲେ? ସେ ହେଉଛନ୍ତି ରବର୍ଟ ଫିକୋ। ରବର୍ଟ ଫିକୋ ମେ 15, 2024ରେ ସେ ଆକ୍ରମଣର ଶିକାର ହେଇଥିଲେ, ଯିଏକି ସ୍ଲୋଭାକିଆର ପ୍ରଧାନମନ୍ତ୍ରୀ ଥିଲେ। Question number 20. Who is the chairman of DRDO and Secretary of Department of Defense Research and Development? DRDO ର ଅଧ୍ୟକ୍ଷ ଏବଂ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ବିଭାଗର ସଚିବ କିଏ ଅଛନ୍ତି? ସେ ଅଛନ୍ତି ଡକ୍ଟର ସମୀର ଭି କାମତ। ଡକ୍ଟର ସମୀର ଭି କାମତ, ଯିଏକି ବର୍ତ୍ତମାନର ମଧ୍ୟ ଡିଆରଡିଓ ର ଅଧ୍ୟକ୍ଷ ଏବଂ Department of Defence Research and ଡେଭଲପମେଣ୍ଟର secretary ଅଛନ୍ତି। Question number 21. Who is the Director General of CSIR and Secretary of DSIR? CSIR, ଏହାର ଫୁଲ ଫର୍ମ ହେଉଛି Council of Scientific and Industrial Research। ଏହି CSIR ର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ଏବଂ DSIR, DSIR ର ଫୁଲ ଫର୍ମ ହେଉଛି Department of Scientific and Industrial Research। ଏହି DSIR ର ସେକ୍ରେଟାରୀ କିଏ ଅଛନ୍ତି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କଣ? Option A, Doctor Mrs N Kalaiselvi. Doctor Mrs N Kalaiselvi, ଯିଏକି CSIR ର ଡାଇରେକ୍ଟର ଜେନେରାଲ, ତା ସହିତ DSIR ର ସେକ୍ରେଟାରୀ ଅଛନ୍ତି ଏବଂ ଏ କରେଣ୍ଟ ଡାଇରେକ୍ଟର ଜେନେରାଲ ଅଛନ୍ତି ସିଏସ୍ଆଇଆର ର ଏବଂ କରେଣ୍ଟ ଡିଏସ୍ଆଇଆର ର ସେକ୍ରେଟାରୀ ଅଛନ୍ତି, ସେ ହେଉଛନ୍ତି କିଏ? Doctor N Kalaiselvi. Question number 22. Which COVID vaccine manufacturer admitted in UK court that said vaccine can in rare cases cause thrombosis with thrombocytopenia syndrome? କେଉଁ କୋଭିଡ ଟିକା ଉତ୍ପାଦନକାରୀ ବ୍ରିଟେନର ଅଦାଲତରେ, ଅର୍ଥାତ୍ ୟୁକେ କୋର୍ଟରେ ସ୍ୱୀକାର କରିଛନ୍ତି ଯେ କୋଭିଡ ଟିକା ରେୟାର କେସେସରେ ବା ବିରଳ କ୍ଷେତ୍ରରେ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ ସହିତ ଥ୍ରମ୍ବୋସିସ୍ ସୃଷ୍ଟି କରିପାରେ? ସେଇ କୋଭିଡ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚରର କଣ? ଆଷ୍ଟ୍ରାଜେନିକା ବା କୋଭିସିଲ୍ଡ। ଆଷ୍ଟ୍ରାଜେନିକା ବା କୋଭିସିଲ୍ଡ, ଏହି କୋଭିଡ ଟିକା ଉତ୍ପାଦନକାରୀ ବ୍ରିଟେନର ଅଦାଲତରେ ସ୍ୱୀକାର କରିଛନ୍ତି ଯେ କୋଭିଡ ଟିକା ବିରଳ କ୍ଷେତ୍ରରେ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ ସହିତ ଥ୍ରମ୍ବୋସିସ୍ ସୃଷ୍ଟି କରିପାରେ। Question number 23. Which India's largest Lok Sabha constituency in terms of voter population? Voter population କୁ ଦୃଷ୍ଟିରେ ଯଦି ଆମେ ରଖିବା ବା ମତଦାତାଙ୍କ ସଂଖ୍ୟା ଦୃଷ୍ଟିରୁ ଭାରତର ସର୍ବବୃହତ ଲୋକସଭା ନିର୍ବାଚନ ମଣ୍ଡଳୀ କଣ? ସେ ହେଉଛି ତେଲେଙ୍ଗାନାରେ ଥିବା ମାଲକାନଗିରି। ଅପସନ ଏ ହେବ କରେକ୍ଟ ଆନ୍ସର। ରିସେଣ୍ଟ ଡାଟା, ଯାହାକି 2019ରୁ 2024 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ମତଦାତାଙ୍କ ସଂଖ୍ୟା ଦୃଷ୍ଟିରୁ ଭାରତର ସର୍ବବୃହତ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ତେଲେଙ୍ଗାନାର ମାଲକାନଗିରି। Question number 24. Papua New Guinea was affected by a natural disaster in May 2024, resulting in death of over a thousand. What was the national disaster? May 2024ରେ Papua New Guinea ଏକ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହୋଇଥିଲା, ଯାହାର ଫଳସ୍ୱରୂପ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେଇ ଜାତୀୟ ବିପର୍ଯ୍ୟୟର ନାମ କଣ ଥିଲା? ସେଇ ନ୍ୟାସନାଲ ଡିଜାଷ୍ଟର ଯାହାକି ପାପୁଆ ନ୍ୟୁଜିନିଆକୁ ଏଫେକ୍ଟ କରିଥିଲା କେବେ? ମେ 2024ରେ। Question number 24. Papua New Guinea was affected by a natural disaster in May 2024, resulting in death of over a thousand. What was the national disaster? Papua New Guinea ଯାହାକି ଗୋଟିଏ ନ୍ୟାଚୁରାଲ ଡିଜାଷ୍ଟରର ଏଫେକ୍ଟ ହେଇଥିଲା ସେଇ ପାପୁଆ ନ୍ୟୁ ଗିନିଆରେ କେବେ? ମେ 2024, ମେ 2024ରେ, ଯାହାଦ୍ୱାରା କି 1000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେଇ ନ୍ୟାସନାଲ ଡିଜାଷ୍ଟର କଣ ଥିଲା? 24 ମେ 2024ରେ ପାପୁଆ ନ୍ୟୁଗିନିଆରେ ଥିବା ମୁଲିଟାକା, ମନେ ରଖିଥିବେ, ମୁଲିଟାକା ଠାରେ ଗୋଟେ ଭୂସ୍ଖଳନ କରିଥିଲା, ଲ୍ୟାଣ୍ଡସ୍ଲାଇଡ ଘଟିଥିଲା ଏବଂ ସେଇ ଲ୍ୟାଣ୍ଡସ୍ଲାଇଡରେ କେତେ ଜଣ ପ୍ରାଣ ହରାଇଥିଲେ? 1000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେଇ ଜାତୀୟ ବିପର୍ଯ୍ୟୟ ଥିଲା କଣ? Option C, landslide. Question number 25. In Archery World Cup held recently at Shanghai, Indian women's team won gold medal. Whom did they defeat in final? ନିକଟରେ ସାଙ୍ଘାଇରେ ଅନୁଷ୍ଠିତ ହୋଇଥିବା ଆର୍ଚେରୀ ୱାର୍ଲଡ କପ୍, ଯେଉଁଠାରେ କି ଭାରତୀୟ ମହିଳା ଦଳ ସ୍ୱର୍ଣ୍ଣ ପଦକ ଜିତିଥିଲା, ସେମାନେ ସେଇ ଫାଇନାଲରେ କେଉଁ କଣ୍ଟ୍ରିକୁ ହରାଇଥିଲେ? ସେମାନେ ଇଟାଲୀକୁ ହରାଇଥିଲେ। କାହାକୁ? ଇଟାଲୀ ଦେଶକୁ ସେମାନେ ହରାଇଥିଲେ, ଯାହାକି ଏପ୍ରିଲ 2024ରେ ସାଙ୍ଘାଇରେ ଅନୁଷ୍ଠିତ ହୋଇଥିଲା ଆର୍ଚେରୀ ୱାର୍ଲଡ କପ୍ ଷ୍ଟେଜ 1। ସେଇଥିରେ ସେ ଭାରତୀୟ ମହିଳା ଦଳ ସ୍ୱର୍ଣ୍ଣ ପଦକ ଜିତିଥିଲେ, ତାଙ୍କେ ପରାସ୍ତ କରିଥିଲେ କାହାକୁ? ଇଟାଲୀକୁ ଫାଇନାଲରେ ହରାଇଥିଲେ। Question number 26. Alejandra Rodriguez, a lawyer and journalist, recently won title of Miss Universe Buenos Aires. What was her age at the time of winning the title? ଓକିଲ ତଥା ସାମ୍ବାଦିକ ଆଲେଜାଣ୍ଡ୍ରା ରୋଡ୍ରିଗିଜ ନିକଟରେ ମିସ୍ ୟୁନିଭର୍ସ ବୁଏନସ୍ ଆଇର୍ସ ଟାଇଟଲ ଜିତିଛନ୍ତି। ଟାଇଟଲ ଜିତିବା ସମୟରେ ତାଙ୍କର ବୟସ ଥିଲା କେତେ? 60 ବର୍ଷ। ଏବଂ ଏହା କେବେ ହେଲ୍ଡ ହେଇଥିଲା? ଏପ୍ରିଲ 2024ରେ। Question number 27. A biopic, Chamkila, was made on life of Amar Singh Chamkila. In what field did late Mr. Amar Singh Chamkila earn his fame? Amar Singh ଚମକିଲାଙ୍କ ଜୀବନୀ ଉପରେ ଏକ ବାୟୋପିକ ଚମକିଲା ନିର୍ମାଣ କରାଯାଇଥିଲା। ସ୍ୱର୍ଗଶ୍ରୀ ଅମର ସିଂ ଚମକିଲା କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଅର୍ଜନ କରିଥିଲେ? ଅମର ସିଂ ଚମକିଲା ଯିଏକି ଜଣେ ପଞ୍ଜାବୀର ଫୋକ୍ ସିଙ୍ଗର ଥିଲେ, ତା ସହିତ ମ୍ୟୁଜିସିଆନ, କମ୍ପୋଜର ମଧ୍ୟ ଥିଲେ।
ପଞ୍ଜାବୀର ଲୋକପ୍ରିୟ ଗାୟକ, ସଙ୍ଗୀତଜ୍ଞ ଏବଂ ସଙ୍ଗୀତକାର ଥିଲେ ଅମର ସିଂ ଚମକିଲା। ତେଣୁ କରେକ୍ଟ ଆନ୍ସର ହେବ option A, singing. Question number 28. In India Super League, whom did Odisha FC face in semi-final in April 2024? India Super League ରେ ଯାହାକି ଏପ୍ରିଲ 2024ରେ ସେମିଫାଇନାଲ ଅନୁଷ୍ଠିତ ହୋଇଥିଲା, ସେଇ 2024 ଇଣ୍ଡିଆ ସୁପର ଲିଗ୍ ସେମିଫାଇନାଲରେ ଓଡ଼ିଶା ଏଫସି କାହାକୁ ଭେଟିଥିଲା? ମୋହନ ବାଗନ। ଅପସନ ଏ, ମୋହନ ବାଗନକୁ ଭେଟିଥିଲା। Question number 29. Who is the captain of Kolkata Knight Riders who won IPL Championship in 2024? 2024ରେ IPL championship ଜିତିଥିବା କୋଲକାତା ନାଇଟ୍ ରାଇଡର୍ସ ର ଅଧିନାୟକ କିଏ ଥିଲେ? ଏହାର ଅଧିନାୟକ ଥିଲେ ଶ୍ରେୟସ ଆୟର। ଏବଂ 2025 ଆଇପିଏଲ ଯୋଉ ଅନୁଷ୍ଠିତ ହେଇଥିଲା, ସେଇ 2025 ଆଇପିଏଲ ରେ ଚାମ୍ପିୟନ ହେଇଥିଲେ କିଏ? ସେ ହେଉଛନ୍ତି ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତାହାର କ୍ୟାପ୍ଟେନ ଥିଲେ କିଏ? ରଜତ ପାଟିଦାର। Question number 30. Who has been awarded Jnanpith Puraskar for 2023? 2023 ପାଇଁ କାହାକୁ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଛି? ସେ ହେଉଛନ୍ତି ଗୁଲଜାରଙ୍କୁ ଦିଆଯାଇଛି ଏବଂ ରାମଭଦ୍ରାଚାର୍ଯ୍ୟ, ଯାହାକି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଏହି ଉଭୟଙ୍କୁ 58 ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। କିଏ? ଗୁଲଜାର ଏବଂ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C, both A and B. 2023 ପାଇଁ ଜ୍ଞାନପୀଠ ପୁରସ୍କାର କାହାକୁ ପ୍ରଦାନ କରାଯାଇଛି? ଗୁଲଜାର ଏବଂ ରାମଭଦ୍ରାଚାର୍ଯ୍ୟଙ୍କୁ। Question number 31. India's top cargo handling port for 2023-24 was? 2023-24 ବର୍ଷ ପାଇଁ ଭାରତର ଟପ୍ କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟ ବା ଶୀର୍ଷ କାର୍ଗୋ ପରିଚାଳନା ବନ୍ଦର ଥିଲା କଣ? ସେ ହେଉଛି ପାରାଦୀପ port. Question number 32. As per recent amendment made in section 14B of Representation of People Act, how many qualifying dates have come into effect in place of one qualifying date for voter registration? ସେ କହିଛି ଯେ ଲୋକ ପ୍ରତିନିଧି ଅଧିନିୟମର ଧାରା 14 ବି ରେ ରିସେଣ୍ଟଲି ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା। ସେହି ଆମେଣ୍ଡମେଣ୍ଟ ସେକ୍ସନ 14 ବି ହିସାବରେ ରିସେଣ୍ଟ ଆମେଣ୍ଡମେଣ୍ଟ କରାଯାଇଥିଲା ଏବଂ ସେହି ଆମେଣ୍ଡମେଣ୍ଟ ଅନୁସାରେ ଭୋଟର ରେଜିଷ୍ଟ୍ରେସନ ପାଇଁ ଯୋଉ ଗୋଟିଏ ଯୋଗ୍ୟତା ତାରିଖ ବା ଗୋଟିଏ କ୍ୱାଲିଫାଇଂ ଡେଟ୍ସ ଦିଆଯାଇଥିଲା, ବର୍ତ୍ତମାନ କେତୋଟି କ୍ୱାଲିଫାଇଂ ଡେଟ୍ସ କାର୍ଯ୍ୟକାରୀ ହେଇଛି? ତାହା ହେଉଛି ଚାରୋଟି। ତାହା କେବେ? ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1 ଥିଲା। ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି, ଚାରୋଟି କ୍ୱାଲିଫାଇଂ ଡେଟ୍ସ ଯାହାକି ଇଫେକ୍ଟ ହେଇଥିଲା ବା କାର୍ଯ୍ୟକାରୀ କରାଯାଇଥିଲା। Question number 33. On which date is National Voters Day celebrated in India? ଭାରତୀୟରେ ଜାତୀୟ ଭୋଟର ଦିବସ କେଉଁ ତାରିଖରେ ପାଳନ କରାଯାଉଛି? ପ୍ରତିବର୍ଷ ଜାନୁଆରୀ 25 ତାରିଖକୁ ନ୍ୟାସନାଲ ଭୋଟର୍ସ ଡେ ବା ଜାତୀୟ ଭୋଟର ଦିବସ ହିସାବରେ ଭାରତରେ ପାଳନ କରାଯାଉଛି। ଏବଂ 2025ରେ ଯୋଉ ନ୍ୟାସନାଲ ଭୋଟର୍ସ ଡେ ସେଲିବ୍ରେସନ କରାଯାଇଥିଲା, ତାର ଥିମ୍ ଥିଲା କଣ? "Nothing like voting, I vote for sure." ଏହା ଥିଲା 2025 ମସିହାରେ ଜାତୀୟ ଭୋଟର ଦିବସ ବା ନ୍ୟାସନାଲ ଭୋଟର୍ସ ଡେ ର theme. Question number 34. As per new initiative by ECI, senior citizens above certain age can vote from home. What is that age? ଯେଉଁ ସିନିୟର ସିଟିଜେନଙ୍କର ବୟସ 85 ବର୍ଷରୁ ଅଧିକ ହେଇଥିବ, 85 ବର୍ଷରୁ ଅଧିକ ହେଇଥିବେ, ସେମାନେ ନିଜ ଭୋଟ ସେମାନେ ନିଜ ଘରୁ ଦେଇପାରିବେ। ତେଣୁ କରେକ୍ଟ ଆନ୍ସର ହେବ option B. Question number 35. ECI has approved 12 alternative identity documents in place of voter identity card for identity verification at polling booth. Which of the following is not one of them? Election Commission of India ବା ନିର୍ବାଚନ ଆୟୋଗ ମତଦାନ କେନ୍ଦ୍ରରେ ପରିଚୟ ଯାଞ୍ଚ ପାଇଁ 12ଟି ବିକଳ୍ପ ପରିଚୟ ପତ୍ରକୁ ମଞ୍ଜୁରୀ ଦେଇଛନ୍ତି। କାହା ବଦଳରେ? ଭୋଟର ପରିଚୟ ପତ୍ର ବଦଳରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସେଗୁଡ଼ିକ ମଧ୍ୟରୁ ଗୋଟିଏ ନୁହେଁ? ଯୋଉ 12ଟି alternative identity documents voter identity card ବଦଳରେ ମଞ୍ଜୁର କରାଯାଇଛି ପୋଲିଂ ବୁଥରେ ଆଇଡେଣ୍ଟିଟି ଭେରିଫିକେସନ ପାଇଁ। ସେଗୁଡ଼ିକ କ'ଣ? ଗୋଟେ ହେଉଛି ଆଧାର କାର୍ଡ, ସେକେଣ୍ଡ ହେଉଛି MGNREGA job card, third ହେଉଛି bank or post office passbook with photograph, fourth ହେଉଛି ହେଲ୍ଥ ଇନ୍ସୁରାନ୍ସ ସ୍ମାର୍ଟ କାର୍ଡ, ଯାହାକି ଆୟୁଷ୍ମାନ ଭାରତ, ମିନିଷ୍ଟ୍ରି ଅଫ ଲେବର, ଫିଫ୍ଥ ହେଉଛି ଡ୍ରାଇଭିଂ ଲାଇସେନ୍ସ, ସିକ୍ସଥ ହେଉଛି ପାନ୍ କାର୍ଡ, ସେଭେନ୍ଥ ହେଉଛି ସ୍ମାର୍ଟ କାର୍ଡ, ଏଇଥ ହେଉଛି ଇଣ୍ଡିଆନ ପାସପୋର୍ଟ, ନାଇନ୍ଥ ହେଉଛି pension documents with photograph, 10th ହେଉଛି service identity cards with photograph ଏବଂ 11th ହେଉଛି ଅଫିସିଆଲ ଆଇଡେଣ୍ଟିଟି କାର୍ଡ, ଯାହାକି ଏମପିସ୍, ଏମଏଲଏସ୍, ଏମଏଲସିସିସ୍ ଏବଂ ଲାଷ୍ଟ ହେଉଛି କ'ଣ? Unique disability ID, UDID card। ଏହି 12ଟିକୁ ମଞ୍ଜୁର କରାଯାଇଛନ୍ତି କିଏ? ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ। କେତେବେଳେ? ପୋଲିଂ ବୁଥରେ ନିଜର ଆଇଡେଣ୍ଟିଟି ଭେରିଫିକେସନ ପାଇଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ୍ରେଡିଟ କାର୍ଡକୁ ଏ ଭିତରେ ଲିଷ୍ଟରେ କ୍ରେଡିଟ କାର୍ଡ ନାହିଁ, ତେଣୁ ଏହାର କରେକ୍ଟ ଆନ୍ସର ହେବ option C, credit card. Question number 36. What percentage of booths are covered for webcasting by ECI? ଭାରତର ନିର୍ବାଚନ ଆୟୋଗ ଦ୍ୱାରା ୱେବକାଷ୍ଟିଂ ପାଇଁ କେତେ ପ୍ରତିଶତ ବୁଥ ଅନ୍ତର୍ଭୁକ୍ତ? 50 percentage. Question number 37. What is the total electors of Odisha as on 28/4/2024? 28/4/2024 ସୁଦ୍ଧା ଓଡ଼ିଶାର ମୋଟ ଭୋଟରଙ୍କ ସଂଖ୍ୟା କେତେ? ଫାଇନାଲ ପବ୍ଲିଶ ହେଇଥିଲା ଯୋଉ ଇଲେକ୍ଟୋରାଲ ରୋଲ 2024ର, ସେଇ ଅନୁସାରେ ଓଡ଼ିଶାରେ ମୋଟ ଭୋଟରଙ୍କ ସଂଖ୍ୟା କେତେ ଥିଲା? 3,32,36,360 ହଉଛି ଓଡ଼ିଶାର ଟୋଟାଲ ଇଲେକ୍ଟର୍ସ ବା ଓଡ଼ିଶାର ମୋଟ ଭୋଟରଙ୍କ ସଂଖ୍ୟା ହଉଛି 28/4/2024 ସୁଦ୍ଧା କେତେ? 3,32,36,360। ତେଣୁ କରେକ୍ଟ ଆନ୍ସର ହେବ option A. Question number 38. In how many phases a general election 2024 been conducted in Odisha? ଓଡ଼ିଶାରେ ଜେନେରାଲ ଇଲେକ୍ସନ 2024 ବା ସାଧାରଣ ନିର୍ବାଚନ 2024 ଯୋଉ ହେଇଥିଲା, ତାହା କେତୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଇଥିଲା? ତାହା ଚାରୋଟି ଫେଜରେ। କେତୋଟି ଫେଜରେ? ଚାରୋଟି ଫେଜରେ। ଫାର୍ଷ୍ଟ ଫେଜ ମେ 13, 2024ରେ, ସେକେଣ୍ଡ ଫେଜ ମେ 2024ରେ, ଫେଜ 3 ହେଇଥିଲା ମେ 25, 2024ରେ ଏବଂ ଫେଜ 4 ଅନୁଷ୍ଠିତ ହେଇଥିଲା କେବେ? ଜୁନ 1 ବା 1 ଜୁନ 2024ରେ। Question number 39. Prime Minister of Greek paid state visit to India in March 2024. What is his name? ଗ୍ରୀକର ପ୍ରଧାନମନ୍ତ୍ରୀ ଯିଏକି ମାର୍ଚ୍ଚ 2024ରେ ଭାରତକୁ ସରକାରୀ ଗସ୍ତରେ ଆସିଥିଲେ, ତାଙ୍କର ନାମ କଣ? ତାଙ୍କର ନାମ ହେଉଛି କିରିଆକୋସ୍ ମିସୋଟାକିସ୍। ଅପସନ ଏ ହେବ correct answer. Question number 40. Kolkata Knight Riders won IPL title in 2024. Who did they defeat in the finals? 2024 IPL ର ଟାଇଟଲ ଜିତିଥିଲା କୋଲକାତା ନାଇଟ୍ ରାଇଡର୍ସ। ସେ ଫାଇନାଲରେ କାହାକୁ ହରାଇଥିଲା? ସେ ସନରାଇଜର ହାଇଦ୍ରାବାଦକୁ ହରାଇଥିଲା, ଯାହାକି ଆଇପିଏଲ 2024 ଟି20ର ଚାମ୍ପିୟନ ହେଇଥିଲା କିଏ? କୋଲକାତା ନାଇଟ୍ ରାଇଡର୍ସ। କିନ୍ତୁ ଆଇପିଏଲ 2025ରେ ଚାମ୍ପିୟନ ହେଇଥିଲା କିଏ? ସେ ହେଉଛି ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଯିଏକି ପରାସ୍ତ କରିଥିଲା କାହାକୁ? ପଞ୍ଜାବ କିଙ୍ଗସକୁ ଫାଇନାଲରେ। ସାଙ୍ଗମାନେ, ଆଜିର ସେସନରେ ଆମେ OSSSC CGL prelims exam ଯାହାକି ଅନୁଷ୍ଠିତ ହୋଇଥିଲା 23 ଜୁନ 2024ରେ, ସେଥିରେ ଆସିଥିବା 40ଟି କରେଣ୍ଟ ଇଭେଣ୍ଟସ ବା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ ଗୁଡ଼ିକ ଆମେ ଆଜି ଡିସ୍କସନ କଲେ। ଯଦି ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.